ବନ୍ଧୁଗଣ, ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଯୋରନ୍ଦା ଗାଦି କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ବରଂ ଏହା ମହିମା ଧର୍ମର ହୃଦୟସ୍ଥଳ। କିନ୍ତୁ ଆପଣ ଜାଣନ୍ତି କି, ଏହି ଗାଦି ସହିତ ଜଡ଼ିତ ଅଛି ଅନେକ ଅଜଣା ରହସ୍ୟ ଓ ଆଶ୍ଚର୍ଯ୍ୟଜନକ ତଥ୍ୟ? ଆଜିର ଭିଡିଓରେ ଆମେ ଜାଣିବା ଯୋରନ୍ଦା ଗାଦିର ଇତିହାସ, ଏହାର ବିଶେଷତା ଏବଂ କିଛି ଏମିତି ତଥ୍ୟ ଯାହା ବହୁତ ଲୋକ ଜାଣିନାହାନ୍ତି। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋରନ୍ଦା ଗାଦି ହେଉଛି ମହିମା ଧର୍ମର ପ୍ରମୁଖ ଆଧ୍ୟାତ୍ମିକ କେନ୍ଦ୍ର। ମହିମା ସ୍ୱାମୀଙ୍କ ଆଦର୍ଶ ଓ ଅଲେଖ ନିରାକାର ବ୍ରହ୍ମଙ୍କ ଉପାସନାକୁ ନେଇ ଏହି ସ୍ଥାନ ପ୍ରସିଦ୍ଧ। ପ୍ରତିବର୍ଷ ଏଠାରେ ହଜାର ହଜାର ଭକ୍ତ ଏବଂ ସାଧୁମାନେ ଏକତ୍ରିତ ହୁଅନ୍ତି। ଯୋରନ୍ଦା ଗାଦି କେବଳ ଓଡ଼ିଶାରେ ନୁହେଁ, ଭାରତର ବିଭିନ୍ନ ଅଞ୍ଚଳରେ ଥିବା ମହିମା ଅନୁସାରୀଙ୍କ ପାଇଁ ଏକ ପବିତ୍ର ତୀର୍ଥକ୍ଷେତ୍ର। ବନ୍ଧୁଗଣ, ଯୋରନ୍ଦା ଗାଦିର ସବୁଠାରୁ ବଡ଼ ବିଶେଷତା ହେଉଛି ଏଠାରେ କୌଣସି ମୂର୍ତ୍ତି ପୂଜା ପାଏ ନାହିଁ। ଏଠାରେ ନିରାକାର ବ୍ରହ୍ମଙ୍କ ଉପାସନା କରାଯାଏ। ଏହା ଭାରତର ଅନେକ ଧର୍ମୀୟ ପରମ୍ପରାଠାରୁ ଅଲଗା। ମହିମା ଧର୍ମର ମୂଳ ଶିକ୍ଷା ହେଉଛି ଯେ ପରମ ସତ୍ୟଙ୍କର କୌଣସି ଆକାର ନାହିଁ। ଏହି ନିରାକାର ଉପାସନା ହିଁ ଯୋରନ୍ଦା ଗାଦିର ପ୍ରଥମ ରହସ୍ୟ। ଅଖଣ୍ଡ ଧୁନିର ରହସ୍ୟ। ଯୋରନ୍ଦା ଗାଦିରେ ଅଖଣ୍ଡ ଧୁନି ଜଳି ରହିଥାଏ। ଭକ୍ତମାନଙ୍କ ବିଶ୍ୱାସ ଅନୁଯାୟୀ ଏହି ପବିତ୍ର ଅଗ୍ନି ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ। ବର୍ଷ ପରେ ବର୍ଷ ଏହି ଧୁନିକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ରକ୍ଷା କରାଯାଉଛି। ଅନେକ ଭକ୍ତ ଏହାକୁ ମହିମା ପ୍ରଭୁଙ୍କ ଆଶୀର୍ବାଦର ପ୍ରତୀକ ବୋଲି ମାନନ୍ତି। ମାଘ ମେଳାର ଚମତ୍କାର। ପ୍ରତିବର୍ଷ ମାଘ ମେଳା ସମୟରେ ଯୋରନ୍ଦା ଗାଦିରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ଦୂର ଦୂରାନ୍ତରୁ ସାଧୁ ସନ୍ଥ ଓ ଭକ୍ତମାନେ ଏଠାକୁ ଆସନ୍ତି। ରାତିରେ ହେଉଥିବା ଝାଡ଼ ଦୀପ ଦର୍ଶନ ଓ ଭୋଜନ କାର୍ଯ୍ୟକ୍ରମ ଦେଖିବାକୁ ଅତ୍ୟନ୍ତ ମନୋରମ। ଏହି ସମୟରେ ଯୋରନ୍ଦା ଗାଦିର ପରିବେଶ ଏକ ଅଲୌକିକ ଅନୁଭୂତି ହୋଇଥାଏ। ଯୋରନ୍ଦା ଗାଦିର ସବୁଠାରୁ ବଡ଼ ସନ୍ଦେଶ ହେଉଛି ସମାନତା। ଏଠାରେ ଜାତି, ଧର୍ମ, ଧନୀ କିମ୍ବା ଗରିବର କୌଣସି ଭେଦଭାବ ନାହିଁ। ସମସ୍ତେ ଏକାଠି ହୋଇ ଅଲେଖ ମହିମାଙ୍କ ନାମ ସ୍ମରଣ କରନ୍ତି। ଏହି ଚିନ୍ତାଧାରା ହିଁ ଯୋରନ୍ଦା ଗାଦିର ପ୍ରକୃତ ଶକ୍ତି। ବନ୍ଧୁଗଣ, ଯୋରନ୍ଦା ଗାଦି କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ଶାନ୍ତି, ସମାନତା ଓ ଆଧ୍ୟାତ୍ମିକତାର ଏକ ଅନନ୍ୟ ପ୍ରତୀକ। ଆପଣ କେବେ ଯୋରନ୍ଦା ଗାଦି ଦର୍ଶନ କରିଛନ୍ତି କି? ଆପଣଙ୍କ ଅନୁଭୂତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଅଲେଖ ମହିମା। ଆମ ଚ୍ୟାନେଲ ମହିମା ଟିଭି ଲାଇଭକୁ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ।